Friends, good morning. ସକାଳ ସକାଳ ଟାଇମ୍ ଅଛି ଏବେ, ଆଉ ଦେଖିପାରୁଥିବେ ସକାଳୁ ଏଠି ମସଲା କଷା ଚାଲିଛି। ତ ଦେଖିପାରୁଥିବେ ତରକାରୀ ହେବ, ମଟର ଆଳୁ ତରକାରୀ। ଏଠି ବିନ୍ସ ଆଳୁ ଅଲରେଡ଼ି ମୁଁ ଭାଜି ସାରିଲିଣି, ଆଳୁ ପକେଇନି, ବାସ୍ ପିଆଜ ପକେଇ ବିନ୍ସକି ଭାଜିଛି, ମାନେ ପିଆଜ ପତ୍ର ଟାଇପ୍ରେ। ଆଉ ଏଠି ଅଟା ଦଳିକି ବି ରଖିସାରିଲିଣି, ଚକଟିକି ଅଟା ରୁଟି ହେବ। ଆଉ ଏଇଟାକୁ ମଟର ଆଳୁ ତରକାରୀ ବନେଇବି। ତ ରୋଷେଇ କରିସାରିଲା ପରେ ଟିକେ ମାର୍କେଟ ଯିବାର ଅଛି, ପରିବା ଗ୍ରୋସରୀ ଆଉ ପରିବା ଫରିବା ବି ଆଣିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମଟରଟା ଆଳୁ କଷିଦେବା। ଆଉ ଅମୃତଭଣ୍ଡା ବି ପଡ଼ିଛି ଆ ଦେହରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମଟର ଆଳୁ ଅମୃତଭଣ୍ଡା କଷାଟା, ପୁରା ୟମି ୟମି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମସଲାଟାକୁ କଷିଦେବା ଆଉ ତାପରେ ତରକାରୀ ବନେଇଦେବା। ବନେଇ ଦେଇକିନା ମାର୍କେଟ ଗଲେ ଆପଣଙ୍କ ସାଙ୍ଗରେ ସେଇଠି କଥା ହେଇଯିବି। ତ ଚାଲନ୍ତୁ ଯିବା ମାର୍କେଟ, ଲେଟ୍ ବି ହେଇଗଲାଣି, ସେ ଡ୍ୟୁଟି ଯିବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମାର୍କେଟ ପଳେଇବା। ଆଉ ଦେଖିପାରୁଥିବେ ମାର୍କେଟରେ ଆମେ ଆସି ଅଛୁ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଣେ ଦହିବରା ସେପଟେ ଦେଉଛନ୍ତି 4 ନମ୍ବର ମାର୍କେଟ ପଟରୁ। ମୁଁ ମାନେ ଭିଡ଼ିଓ ନ କରିକି ଆଉ ରହିପାରିଲିନି, ହେଲା କି। ତ ମାନେ ଏତେ ଲୋକ ସେଠି, ଆଉ ତାଙ୍କ ଦହିବରା ବହୁତ କଷ୍ଟଲି, ମାନେ 4ଟାକୁ 40 ଟଙ୍କା, ହେଲା କି। ମାନେ ସରି, 5ଟା ଦହିବରା ଦେବେ 40 ଟଙ୍କା ନେବେ। ମାନେ ମୁଁ କେଉଁଠି ବି ଦେଖିନି 5ଟା ଦହିବରା 40 ଟଙ୍କା ନେବା। ଆଉ ସେ ଭାଇ ବହୁତ ସୁନ୍ଦର ଦେଉଛନ୍ତି, ମାନେ ଏତେ ଲୋକ ସେଠି ହେଉଛନ୍ତି। ତାଙ୍କର ସବୁ ଅଲଗା ଅଲଗା, ମାନେ ଗୋଟେ ଦହି ପାଣି, ଗୋଟେ ଲଙ୍କା ଦହି ପାଣି, ଆଉ ଗୋଟେ ମାନେ ପୁରା ବସା ଦହି ଟାଇପ୍ର, ଆଉ ଗୋଟେ ପୁରା ଖାଲି ଲଙ୍କା ଚକଟା ଆଉ ଆଳୁ କଷା, ତା ସହିତ ପୁଣି ଘୁଗୁନି। ମାନେ ବହୁତ ସୁନ୍ଦର ସେମାନେ କରିକି ଦେଉଛନ୍ତି। ଆଉ 40 ଟଙ୍କାରେ ତ ରୋଡ଼ ପାଖରେ ପୁରା ସାଇଡ଼୍ରେ ମିଳିଯିବ ଆପଣଙ୍କୁ, 4 ନମ୍ବର ମାର୍କେଟ ସାଇଡ଼୍ରେ। ତ ଦେଖିପାରୁଥିବେ। ତ ଆଜି ଘରକୁ ନେବା ଏ ଭାଇଙ୍କର ଦହିବରା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କାରଣ ଏତେ ଲୋକ, ଆମେ ବହୁତ ଅଲଗା ଜାଗାରୁ ନେଉ, କିନ୍ତୁ ଏ ଦହି ଭାଇଙ୍କୁ ଆଜି ଆଖି ସାମ୍ନାରେ ପାଇଗଲେ। ଆଉ ରେଟ୍ ବି ବହୁତ ଥିଲା, ବଟ୍ ମୁଁ କହିଲି ନା ନା, ରେଟ୍ ଅଛି ମାନେ କିଛି ତ ଗୋଟେ ଖାସ୍ ବଜାୟ ଥିବ। ଆପଣ ଦେଖିପାରୁଥିବେ ପୁରା ୟମି ୟମିସା ଦହିବରା। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଘରକୁ ଯିବା, ଯାଇକିନା ତାଙ୍କ ଦହିବରାଟା ଟେଷ୍ଟ କରିବା। ଟେଷ୍ଟ ନ କଲେ ତ ରହିହେବନି, କାରଣ ମାନେ ସେଠି ତାଙ୍କର ଆଉ ଗୋଟେ ମାନେ ବହୁତ ଷ୍ଟାଇଲ୍ ଥିଲା, କ'ଣ ନା ଯେଉଁ ଶାଳ ପତ୍ରରେ ସେ ଖାଇବାକୁ ଦେଉଥିଲେ, ହେଲା କି। ତ ଶାଳ ପତ୍ରରେ ସେଟା ବି ଗୋଟେ ବଢ଼ିଆ ଲାଗେ। ଏବେ ସବୁ ପ୍ଲାଷ୍ଟିକ୍ ଦୁନା, ଯେଉଁ ସୁଲ ଦୁନାରେ ଯେହେତୁ ଦେଉଛନ୍ତି, କିନ୍ତୁ ସିଏ ଦେଉଥିଲେ ଶାଳ ପତ୍ରରେ। ତ ତାଙ୍କ ଖାଇବାର ମାନେ ଚାହିଦାଟା ଟିକେ ଅଲଗା, ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଘରକୁ ଯିବା, ଘରେ ଗଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ତ ଫାଇନାଲି ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲି। କ'ଣ ଆଣିଛି ନା ମାର୍କେଟରୁ ଆପଣଙ୍କୁ ଦେଖାଉଛି। ପରିବା ଟିକେ ଆଣିଥିଲି, ଆଉ କ'ଣ ଆଣିବି? ପରିବା ବହୁତ ଶସ୍ତା ଆକ୍ଚୁଆଲି। 4 ନମ୍ବର ମାର୍କେଟରେ ଆମର ପରିବା ଏତେ ଶସ୍ତା ରହୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ମୁଁ ଏତେ ପ୍ରକାର ଜିନିଷ ଆଣିଛି, ଟୋଟାଲି 80 ଟଙ୍କା, ସତରେ ରାଣ। ତ ଦେଖାଉଛି କ'ଣ ଆଣିଛି। ବାବା ଉଠନି। ତ ଦେଖିପାରୁଥିବେ ପରିବା ଗୁଡ଼ା କେତେ ସୁନ୍ଦର। ଧଣିଆ ପତ୍ରଟା, ଏଟା ଫ୍ରି ଧଣିଆ ପତ୍ରଟା। ତ ଏତେ ପରିବା ଦେଖିପାରୁଥିବେ। ତ ପରିବା ବହୁତ ହି ଶସ୍ତା ରହୁଛି ମାର୍କେଟ। ମାନେ ଏଇଠି ଗୋଟେ ଦୋକାନ ବି ଥିଲା, ମୁଁ କାଲି ଆଣିଥିଲି, କିନ୍ତୁ ସେଠି ବାଇଗଣ, ଟମାଟୋ ଆଉ କ'ଣ ସେଇଟା ଯେଉଁ ବିନ୍ସ ତିନିଟାକୁ ନେଇଯାଇଥିଲା 65 ଟଙ୍କା। କିନ୍ତୁ ଆଜି ଏତେ ସାରା ପରିବା ଆଣିକି ବି ପଇସା ବହୁତ ହି କମ୍, ବହୁତ ବଢ଼ିଆ। ତ ଯାଉଛି ଖୁଆଇଦେବି ଛୁଆଙ୍କୁ। ତ ପିଲାମାନଙ୍କୁ ଖୁଆଇଦେବା। ଆଉ ଲକି ବାବା, ପିୟୁଷ ବାବା ସେପଟେ ଖେଳୁଛନ୍ତି। ଆଉ ସବୁ ଟିକେ ଡ୍ରେସ୍ ଫ୍ରେସ୍ ଟିକେ ଚଉତିକି ରଖିବାର ଅଛି। ଆକ୍ଚୁଆଲି ପୁଅ ମୋର ଗୋଟେ ବ୍ୟାଗ୍ ନେଇଯାଇଛି, ତ ମୋ ପାଖରେ ବ୍ୟାଗ୍ ନାହିଁ। ଗାଁରୁ ଆଣିଥିଲି ବଡ଼ ବ୍ୟାଗ୍ଟା, ସେ ନେଇକିନା ପଳେଇଛି। ତ ମୋତେ ଆଜି ସବୁ ଲୁଗା ଫୁଗା ଟିକେ ଚଉତିକି ରଖିଦେବାକୁ ପଡ଼ିବ। ତ ମୁଁ ଫାଷ୍ଟ ଯାଉଛି ଲକି ବାବାକୁ ଟିକେ ଖୁଆଇଦେବି। ଖୁଆଇ ସାରିଲା ପରେ ସବୁ ଜିନିଷ ଫିନିଷ ଯେଉଁ ସଉଦା ପରିବା ଫରିବା ତାକୁ ଟିକେ କାଢ଼ିକି ଥୋଇଦେବି। ତ ଚାଲନ୍ତୁ ଲକି ବାବାକୁ ଫାଷ୍ଟ ଖୁଆଇଦେବା। ଖୁଆଇ ଦେଇକି ତାପରେ ସଉଦା ଫଉଦା ପରିବା ଫରିବା ରଖିବା। ଚାଲନ୍ତୁ।
ତ କେତେ ବଡ଼ ବଡ଼ ଦୁଇଟା ବ୍ୟାଗ୍ ପ୍ୟାକ୍ ହେଇଗଲା ଦେଖ, ହେଲା କି? ତ ଆମେ କୁଆଡ଼େ ଯିବା, ବ୍ୟାଗ୍ କ'ଣ ପାଇଁ ପ୍ୟାକ୍ ହେଇଛି ଯଦି ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ପୁରା ଦେଖ। ଓକେ, ତ ଆଜିର ଖାଇବା ଭାତ ଆଉ ବିମ୍ ଭାଜି ଦେଇଛି, ପିଆଜ ପକେଇ, ଆଳୁ ପକେଇନି, ଖାଲି ବିମ୍ ଭାଜିଛି। ଏଠି ମଟର ଆଳୁ ତରକାରୀ, ଆଉ ହେଉଛି ଏଇଟା ଗୋଟେ ଦଳା ହେଇଛି, ଚକଟା ଦେଖନ୍ତୁ, ପୁରା ଲାଳ ବୋହି ପଡ଼ିବ ପାଟିରୁ। ଏଇଟା ହେଉଛି ଆମର ଆଚାର, ଲଙ୍କା ରସୁଣ ପୁରା ପାଗ, ପୁରା ସୋରିଷ ତେଲ ପଡ଼ିକି ପୁରା ଚକଟା। ଦେଖିପାରୁଥିବେ ଖାଇବା ଚଟୁଣିଟା, ମାନେ ଆପଣଙ୍କ ସାଙ୍ଗେ ସେୟାର ନ କରି ରହି ହେଲାନି। ଯେତେ ତରକାରୀ ଖାଆନ୍ତୁ, ଆଚାର ଯଦି ପାଗ ହେଇକି ଚକଟା ହେଇଥିବ, ଆଚାର ଆମ୍ବୁଲ, ତା ଆଗରେ ସବୁ ଫିକା। ବହୁତ ସୁନ୍ଦର। ତ ମୁଁ ଖାଇନିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ଶୋଇ ପଡ଼ିଥିଲି, ସବୁ ରଖାରଖି କରିଦେଇକିନା ଖାଇ ଦେଇକି ଟିକେ ଶୋଇଯାଇଥିଲି। ତ ଚାଲନ୍ତୁ, ଏଗୁଡ଼ା ଟିକେ ରଖି ରଖିଦେବା। ଆଉ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି, ହେଲା କି? ବାବା ଉଠୁନି, ଉଠ। ତ ଦେଖିଥିବେ ବିସ୍କୁଟ, ଏଇଟା ହେଲା ଆମର ଚାଉମିନ ପ୍ୟାକେଟ୍, ଅଟା ଆଣିଥିଲି ଦୁଇଟା, ଏଇଟା ଟମାଟୋ କ୍ୟାଚଅପ୍ଟା, ମ୍ୟାଗି, ଏଇଟା ହେଉଛି ଚାଟ୍ ମସଲା, ମଟର, ଡାଲି ଆଉ ମ୍ୟାଗି ମସଲା ଫ୍ରି ମିଳିଲା ଚାଉମିନ ସାଙ୍ଗରେ। ତ ଏତିକି ଆଉ ଏବେ ସବୁ ଥୋଇଦେବା। ପରିବା ଗୁଡ଼ା ବି ରଖିନି, ପରିବା ଗୁଡ଼ା ବି ରଖିବା। ଲକି ବାବା ଏଠି ଆମର କ'ଣ କରୁଛନ୍ତି? ବାବା, କ'ଣ କରୁଛ ତମେ? ସେ କ'ଣ କରୁଛ? ଏଇ ଏଇ ଲକି ଆଇଲ ଅନାନି, ନେ ନେ ନେ, ବାଇଆ ବାଇଆ ଖାଇବା। ଲକି ବାବା ବାଇଆକୁ ଖାଲି ଡରୁଛି। ଆବା ଦେ, ନହେଲେ ବାଇଆ ଆସିବ। ଆବା ଦେ, ଆବା ଦେ। ବାଇଆ ନାହିଁ କହିଦେନି, ବାଇଆ ନାହିଁ, ନାହିଁ ବାଇଆ। ବାବା ଡାକନି, ବାବା ଡାକନି, ବାବା ବା ବାଇଆ ନାହିଁ ନାହିଁ। ନମ କରିଦେନି, ହାତ ଯୋଡ଼ିକି ବାଇଆକୁ ନମ କରିଦେ। ଏଇ ଲେ, ଏଇ ଏଇ I. ତ ଚାଲନ୍ତୁ ରଖିଦେବା ସବୁ ସଉଦାପତ୍ର, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଏଠି ଦେଖିପାରୁଥିବେ, ମୁଁ ମାନେ ଯେଉଁ ସଉଦା ଗୁଡ଼ା ଆଣିଥିଲି ତାକୁ ସବୁ ରଖାରଖି କରିବି। ଲକି ବାବା ଏଠି ମୋତେ ବହୁତ ହଇରାଣ କରୁଥିଲା। ତ ଚାଲନ୍ତୁ, ମୁଁ ସଉଦା ଗୁଡ଼ା ସବୁ ଡବାରେ ଜଲ୍ଦି ଜଲ୍ଦି ଥୋଇଦିଏ, ତାପରେ କ'ଣ କାମ ଅଛି କରିବା। ପୁଅ ବି ଆସିବ ଆଜି, ତ ମୁଁ ଥୋଇ ଧାଇ ଦିଏ। ଏଠି ମୁଁ ମାନେ ରୋଷେଇ କରୁଛି ବୋଲି ରୋଷେଇ ଘର ଭିତରେ ବିଶ୍ୱାସ କରିବେନି, ଏତେ ପୁରା ଅଠା ଭଳିଆ ସବୁ ଘର ହେଇଯାଉଛି, ତ ପୁରା ବହୁତ ହଇରାଣ ସେଥିପାଇଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଥୋଇଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ଦେଖୁଥିବେ, ଡାଲି ମଟର ସବୁ ଗୁଡ଼ା ମୁଁ ଢାଳିକିନା ଡବାରେ ସବୁ ଥୋଇ ଦେଉଛି।
ଏଠି
ମୁଁ ସେମିତିକା ସବୁ ଡବାରେ ରଖିଦେଉଥିଲି। ବୋଉ ସେଦିନ ସବୁ ଡବା ଦେଇ ପଠେଇଥିଲା, ତ ସେଥିପାଇଁ ମୁଁ ତାକୁ ସବୁ କାଟିକି ରଖୁଛି, କାରଣ ମୁଁ ଡବା ଆଣିନଥିଲି ଘରୁ। ଯେତିକି ବି ଡବା ଆଣିଥିଲି, ଛୁଆଙ୍କର ଗୁଣ୍ଡ ଫୁଣ୍ଡ ରଖିଦେଉଥିଲି, ବିସ୍କୁଟ୍ ଫିସ୍କୁଟ୍ ରଖୁଥିଲି, ଅଟା ରଖୁଥିଲି। ତ ଡାଲି ମଟର ଫଟର ରଖିବା ପାଇଁ ଡବା ଜମାରୁ ନଥିଲା। ବୋଉ ମୋ ପାଇଁ ସେଦିନ ବହୁତ ହି ଡବା ଦେଇକି ପଠେଇଛି, ଆଉ ତ ମୁଁ ସବୁ ସେଗୁଡ଼ା ଭଲସେ ପୁରା ଥୋଇ ଦେଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଥୋଇଦିଏ, ତାପରେ ମାନେ ରୋଷେଇ ବି କ'ଣ ବନେଇବାର ଅଛି। ଆଉ ଲକି ବାବା ପୁରା ଜଗିକିନା ଠିଆ ହେଇଛି, କାରଣ ବାବା ପଳେଇଥିଲା ଯେହେତୁ ପାଠ ପଢ଼ିବା ପାଇଁ, ଆଉ ଲକି ବାବା ଜମାରୁ ବି ଛାଡ଼ିକି ଯାଉନଥିଲା। ଆଣିଲୁ ନା? 5 ଟଙ୍କାରେ ଆଣିଛୁ ନା? ହଁ, 10 ଟଙ୍କାରେ କଣ ଖାଇନା ଏବେ? ଭଜା ଭଜା ହେଇଛି, ତତେ କହିଲି ନା 5 ଟଙ୍କାରେ ଆଣିବୁ ବୋଲି।
5 ଟଙ୍କା କେତେ?
କେତେ?
ଅଧିକା କରିକି ଟିକେ ଖାଇବି।
ଅଧିକା କରି ନ ଖାଇନା।
ଖାଇକି ଅଭ୍ୟାସ ହେଇଛି, ମୁଁ କମ ଆଉ ଖାଇପାରୁନି।
ନା, ଏତେ ଆଉ ଫୁଲ ନା ଆଉ।
ତାର ସରିଯାଇଥିଲା, ଖାଲି ଏତିକି ଥିଲା, କହିଲା ଏ ନେଇଯାଅ।
ଏତିକି?
ନା।
କୋଉଠୁ ଆଣିଲୁ?
ଦେଇଛି ସେଇଠୁ।
ଏ ଯୋଉ ଗୁପଚୁପ ବାଲା ଆଗକୁ ଯୋଉଠି ନା?
ହଁ, ଡାହାଣ ପଟା।
ସେ ଗାଡ଼ି ନେଇ ଆସୁଛୁ ନା ଭିତରୁ?
କାଇଁ ଲାଗିବୁ? ଏ ବନ୍ଦ କର।
ଏବେ ଟାଇମ୍ ହେଇଛି ପାଖାପାଖି ରାତି ହେବ 1:10-15। ଆଉ ପିଲାମାନେ ଆମର ନ ଶୋଇକି କେମିତି ଚଚ କାନ୍ଦିକି ବାବା ଉପରେ ଶୋଇଲା ବୋଲି ବଡ଼ ଯାଇକି ତା ମାମୁଁ ଉପରେ ଶୋଇଛି। ତ ରାତିରେ ହିଁ ଏମିତି ଯାତ୍ରା କରୁଥିଲେ। ତ ବହୁତ ରାତି ହେଇଗଲାଣି, ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ସକାଳୁ ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।